ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ମୋର ସମସ୍ତଙ୍କୁ ଏଇଠି ପ୍ରଣାମ। ତ ଆପଣମାନେ ସବୁ ଭଲ ଥିବେ ନିଶ୍ଚିତ। ଯେହେତୁ ବର୍ଷା ହେଉଛି, ଧୁମ୍ ବର୍ଷା ହେଉଛି, ଘରୁ ତ ବାହାରି ହେଉନି। କିନ୍ତୁ ଆପଣମାନେ ଭାବୁଥିବେ ମୁଁ ଆଜି କୁଆଡ଼େ ଯାଉଛି। ତ ଆଜି ମୋ ନାନୀ ଶ୍ୱଶୁରଙ୍କର ଦଶ, ତ ଯାଇଛି ଦଶ ଖଟିବାକୁ ଯାଉଛି। ଆଉ ଦଶ ଖଟିକି ଯଦି ହେବ ଆଜି ରହିବି, କାଲି ହାଣ୍ଡି, 11 ଦିନ ଭୋଜି ଖାଇ ଦେଇକି ପଳେଇ ଆସିବି। ମୋର ଏତିକି ବେଲି ଏତିକି ପ୍ଲାନିଂ ଅଛି ଯେ କ'ଣ ହେଉଛି ଜଣା ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଦେଖିବେ ଏଇ ବ୍ଲଗ୍ ମାଧ୍ୟମରେ। କାଲି ଆମର ଲାଷ୍ଟ ଦଶହରା, ସେଠି ଯାଇକି ସବୁ ଦେଖିକି ଆମେ ଆସିଲୁ। ଆଉ ଶେଷ ଆପଣ ଦେଖିଥିବେ, ଏଇଥିରେ ମାନେ ଏମିତି ପଙ୍କ କାଦୁଅ ଯେ ଗୋଡ଼ ପଶି ଯାଉଛି, ମାନେ ଗୋଡ଼ ଯାଇ ହେଉନି। ତଥାପି ସେଇଥିରେ ଆମେ ଯାଇଥିଲୁ। ଗୋଡ଼ ପୁରା ପଶିକି ଭିତରେ ବାହାରୁନି, ଚପଲ ଲାଖି ଯାଉଛି। ଏତେ ଖଚଡ଼ ରାସ୍ତା ହେଇଥାଏ ଭଗବାନ। ନାମଟି ଆମେ କାଲି ନେଇଯାଇଛୁ ପୁରା ବହୁତ ଜୋରେ। ଦଶ ସେ ଦଶ ମାନେ ଆମକୁ ମେଲୋଡ଼ି ଦେଖିବାର ଅଛି। ସେ ଗୋଡ଼ ପଶୁ କି ଗୋଡ଼ରେ ପଙ୍କ ଚଢ଼ିଯାଉ କି ପଙ୍କରେ ଗୋଡ଼ ପଶିଯାଉ, କିନ୍ତୁ ଆମର ମେଲୋଡ଼ି ଦେଖିବାର ଅଛି। ତ
No, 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 no.
ଭଳିଆ ପଙ୍କ ଲଗେଇ ଦେଇକି ଆସିଲୁ। ମାନେ ନୂଆ ବୁଟ୍ ପିନ୍ଧିକି ଆସିଲୁ। ଆଉ ଯାଇଥିଲୁ ଭଲ ପାଦରେ, ଆଇଲୁ ପୁରା
ନାଇଁ, ଯାଇଥିଲୁ ଚପଲ ପିନ୍ଧିକି, ଆସିଥିଲୁ।
ହଁ, ଗଲୁ ଚପଲ ପିନ୍ଧି, ହିଲ୍ ଚପଲ ପିନ୍ଧିକି ଗଲୁ, ଆଉ ଆସିଲା ବେଳକୁ ବୁଟ୍ ପିନ୍ଧିକି ଆସିଲୁ। ଆପଣମାନେ ଏଇଠୁ ଗେସ୍ କରୁଥିବେ କ'ଣ ପାଇଁ କହୁଛି, କାହିଁକିନା ପଙ୍କ ପୁରା ପାଦ ସାରା ପୁରା ଉଚ୍ଚାରେ ପଙ୍କ ପୁରା ଭର୍ତ୍ତି ହେଇଥିଲା। ତ ଏଇଭଳିଆ କଥା। ଆପଣମାନେ ଦେଖି ତ ଆପଣମାନେ ଦେଖିନେବେ ଆଉ ବ୍ଲଗ୍ ମାଧ୍ୟମରେ ଆମର ମେଲୋଡ଼ିଟା ଦେଖ ଛାଡ଼ିବି। ଆଉ ଆପଣମାନେ ଜାଣିଛନ୍ତି ନା, ଖୋର୍ଦ୍ଧା ଜିଲ୍ଲାରେ ଏଇ ମଳିପଡ଼ା ଦୁର୍ଗା ପୂଜାଟା ଫାଷ୍ଟରେ ଅଛି। ଆଉ କାଲି ଆମର ସେଠି ଆଲାଉନ୍ସ କରାହେଲା। ତ ସେଠି ଆମେ ଜାଣିଲୁ ଯେ, ଆମେ ଜାଣିନଥିଲୁ, କାଲି ଜାଣିଲୁ। କାରଣ କେଉଁ ଚ୍ୟାନେଲ୍ ତ କହିଲା ଝିଅ? ନ୍ୟୁଜ୍ 7 ଚ୍ୟାନେଲ୍ରେ ଆମର ବାହାରିଛି, ଆପଣମାନେ ଦେଖିବେ। ସେ ରିପୋର୍ଟର ବାଲା ଆସିଥିଲେ। ତ ଯାହା ହଉ, ଖୁସି ଲାଗିଲା। ଖୋର୍ଦ୍ଧା ଜିଲ୍ଲାରେ ମଳିପଡ଼ା ନାଁ ନମ୍ବର 1 ଅଛି। ଦୁର୍ଗା ପୂଜା ଗାଁ ଗହଳି ଯେମିତି ଯେହେତୁ ନମ୍ବର 1ରେ ଅଛି। ଆପଣମାନେ ଏଇଠି ଦେଖିନେବେ, ମୁଁ ଯଦି ମିଛ କହୁଛି ତ ଆପଣମାନେ ଦେଖିନେବେ, ମୁଁ ସବୁ ଛାଡ଼ିବି ଏଥିରେ। ଆଉ କ'ଣ, କାଲି କିନ୍ତୁ କିଛି ଖାଇ ହେଲାନି ବର୍ଷାରେ। ଗୋଟେ ଦୋକାନରେ ଯାଇକି, ଗୋଟେ ଦୋକାନରେ ବର୍ଷାରେ ଆଡ଼ଜଷ୍ଟ ନେଲେ, ମାନେ ଆଶ୍ରୟ ନେଇଗଲୁ ସତ, କିନ୍ତୁ ବର୍ଷାରେ ଭିଜିଗଲୁ। ତାପରେ ଆସିକି ଟିକେ ମେଲୋଡ଼ି ଦେଖିଲୁ, ମେଲୋଡ଼ି ଦେଖିକି ଘରକୁ ଆସିଲୁ। ଆଉ କ'ଣ, ଲାଷ୍ଟ ଶେଷ ପୁଣି ବଞ୍ଚିଥିଲେ ବର୍ଷେ ଆଜ୍ଞା। ଆଉ ଯଦି ବଞ୍ଚିଥିବା ତାହେଲେ ଆର ବର୍ଷ ଦେଖିବା। ଆଉ ଆପଣ ଆଜି ବୁଟ ଦେଖି, ଆପଣମାନେ ଆଜି ଆମର ବୁଟ୍ ପିନ୍ଧାଟା ଦେଖିବେ, ମାନେ ପଙ୍କରେ କେତେ ଆମେ ବୁଡ଼ିକି ଅଛୁ। ସବୁ ଲୋକ କିଏ ପଡ଼ିଯାଉଛି ତ କାହା ପିଲା ଖସି ଯାଉଛି, ମାନେ ଏତେ ଜୋରେ ପଙ୍କ। ତ ଆପଣମାନେ ଦେଖିନେବେ। ଆଉ ମୁଁ ସେମିତି ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଆର ବର୍ଷ ଏମିତି ଆମର 16 ବର୍ଷ ହେଲା ହେଲାଣି ଦୁର୍ଗା ପୂଜା, କିନ୍ତୁ ଏମିତି କେବେ ବି ଏମିତି ହେଇନଥିଲା ଏମିତି ବର୍ଷାରେ। କାରଣ ଦୋକାନୀ ମାନେ ଆମକୁ ପଚାରୁଛନ୍ତି, ଯିଏ ଯେଉଁ ଫାର୍ଷ୍ଟ ଟାଇମ୍ ଦୋକାନ କରୁଛନ୍ତି, ସେ ତୁମ ଦୁର୍ଗା ପୂଜା କ'ଣ ସବୁ ବର୍ଷ ଏମିତି ବର୍ଷା ହୁଏ? ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ସେ ଜଟଣୀରୁ ଆସିଛନ୍ତି। ଆଉ ତେଣୁକରି ଦେଖାଯାଉ ଆର ବର୍ଷ କେମିତି ଏମିତି ନ ହଉ। ଲୋକମାନଙ୍କର ମାନେ ବହୁତ ଅସୁବିଧା ହେଇଛି, ଚାଲି ପାରୁନାହାନ୍ତି କେହି। ଆଉ ଏମିତି ହେଇକି ଆପଣମାନେ ଦେଖିନେବେ ଆଡ଼ଜଷ୍ଟ କରିକି। ଆଉ ରଖୁଛି, ବାଏ। ଆଗରେ ଚାଲ, ଆଗରେ ଚାଲେ, ଚାଲ ଇଆଡ଼େ। ଦେଖନ୍ତୁ ଆଜ୍ଞା, ଏଇ ହେଲା ପଙ୍କ। ଆମେ ଏଇଠି ଏଇଥିରେ ଚାଲିକି ଆମେ ଆଇଛୁ ମେଲୋଡ଼ି ଦେଖିବା ପାଇଁ। କ'ଣ ଆମକୁ କହିବେ କହିଲେ, ଏଇ ପାଦରେ ଚାଲି ହେଉନି, ଚପଲ ଲାଖି ଯାଉଛି। ଆମ ଭାଗ୍ୟ ଦୁର୍ଭାଗ୍ୟ। ମଳିପଡ଼ା କହିଲି, ମଳିପଡ଼ା। ଆମେ ବର୍ଷାରୁ ଆଶ୍ରୟ ନେବାକୁ ଏଇ ଦୋକାନରେ ବସିଯାଇଛୁ, ମାନେ ଫସି ଯାଇଛୁ ଆମେ କହିଲେ ଚଳେ। ସବୁ ବ୍ଲଗରେ ବାହାରିବ ୟୁଟ୍ୟୁବ। ବିଜୁଳି ନା କୁଆଡ଼େ ଗଲେ? ଇଆଡ଼େ ଅନା, ଉପରକୁ ଟିକେ, ଉପରେ ଟିଭିରେ ହେଲା। ଆମେ ଦୋକାନଟା ବି କରିବା। ଭାଇ ଆମର ବେପାର କରିକି ପୁରା।
ଦୀର୍ଘ 16 ବର୍ଷ ଧରି ଆମର ଏ ପୂଜା କାର୍ଯ୍ୟକ୍ରମ ଚାଲିଛି। ଇଏ ମୋର ସାଙ୍ଗ ଶିଳ୍ପୀ, ତାରି ମାନେ ହାତର ନିଖୁଣ ଚିତ୍ରରେ ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି।
ବସୁ ସେ।
ଏବଂ ତତ୍ସହିତ ଆମର ପୂଜା କମିଟିର ସମସ୍ତ ସଭ୍ୟ, ଗ୍ରାମବାସୀ ବୃନ୍ଦ, ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗରେ ଏ ଦୁର୍ଗା ପୂଜା କାର୍ଯ୍ୟକ୍ରମ 16 ବର୍ଷ ପହଞ୍ଚିସାରିଛି।
ପାଖରେ ଯିଏ ମିସ୍ତ୍ରୀ। ବସୁ ବା ତିଆର ଆରେ ଯୋଉ ତିଆର କରୁଛି। ତୁ କାଇଁ ଏଇଟା
ଆର୍ଥିକ ସମସ୍ୟା କେବେ ଏଠି ପଡ଼ିନି ଆମକୁ।
ମୁଁ ଦେଖିକି ମେଲୋଡି
କେବେ ଟଙ୍କାଟିଏ ବି ଆମେ ବାକିଆ ହଉନୁ। ମା ଦୁର୍ଗାଙ୍କର ଆଶୀର୍ବାଦରେ ସବୁ କାର୍ଯ୍ୟକ୍ରମ ଭଲରେ ଭଲରେ ଚାଲିଛି। ଗୋଟେ 5 ଟଙ୍କା ବି ଆମ ପାଇଁ ଉପାଦାନ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠାନ ଏତେ ବଡ଼ରେ ପହଞ୍ଚି। ପୂଜା କମିଟିର ସମସ୍ତ ସଭ୍ୟମାନଙ୍କର ଶୃଙ୍ଖଳିତ କାର୍ଯ୍ୟକ୍ରମ, ଅଞ୍ଚଳବାସୀଙ୍କର ଶୃଙ୍ଖଳିତ କାର୍ଯ୍ୟକ୍ରମ, ଗ୍ରାମବାସୀଙ୍କର ଶୃଙ୍ଖଳିତ କାର୍ଯ୍ୟକ୍ରମ ଆଜି ସାଫଲ୍ୟମଣ୍ଡିତ କରୁଛି ଦୁର୍ଗା ପୂଜା କମିଟିକୁ ଏବଂ ଦୁର୍ଗା ପୂଜାକୁ। ମୁଁ ବିଶେଷ ଖୁସି ଏଇଥିପାଇଁ ଯେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଆମର କଲେକ୍ଟର ଏବଂ ଏସ୍ପି ଆମକୁ ଆୱାର୍ଡ଼ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମଳିପଡ଼ା ଦୁର୍ଗା ପୂଜା 1 ନମ୍ବର ହେଇଯାଇଛି। 1 ନମ୍ବର ଆମେ ହେଲୁ ଖୋର୍ଦ୍ଧା ଜିଲ୍ଲାରେ। ଏପରିକି ଭୁବନେଶ୍ୱରକୁ କାଟିକି ଆମେ ଖୋର୍ଦ୍ଧା ଜିଲ୍ଲାରେ ଫାଷ୍ଟ ହେଇଛୁ। ଦୁର୍ଗା ପୂଜା କମିଟି ମଳିପଡ଼ା ଫାଷ୍ଟ ହେଇଛି। ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼ ଏବଂ ଚିଲିକା ସବୁ ପରେ ମଳିପଡ଼ା ଦୁର୍ଗା ପୂଜା କମିଟି ଫାଷ୍ଟ ହେଇଛି। ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତ ପୂଜା କମିଟି ଦେଖିଥିବେ, ବଡ଼ ମେଢ଼, ଏଠି ବହୁତ ଲୋକ ଏବଂ ଭାଇଚାରାର ସମ୍ପର୍କ ଏବଂ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି।
ତ ଆମେ ଭସାଣି ଦେଖିବାକୁ ଦାଣ୍ଡକୁ ଆସିଯାଇଛୁ।
ସମସ୍ତେ ଗଲେ ସେପଟକୁ।
ବର୍ଷା ଲାଗିବ ଥରେ। ଦାଣ୍ଡରେ କେମିତି ପାଣି ଚାଲୁଛି। ଏ ରୂପାଲି, ବଡ଼ ବାପା ଦେଖିଲୁ, ଜୟ ଧରି ଧରି ବସିଛନ୍ତି। ବୋଉ। ପାପାଲି। ଏ ଗେଲୁ କନା କଣ ରିଷି ଭଲ ନାଚୁଛନ୍ତି।
ଗୁନୁ, ଗୁନୁ, ଗୁନୁ।
ଗୁନୁକୁ ଡର ଲାଗିଲା। ଗୁନୁକୁ ଯାଇ ବୋଲ ବୋଲ। ଆମ ଗାଁ କେଡ଼େ ମଧୁର, ଆମ ଗାଁ କେଡ଼େ ସୁନ୍ଦର। ଆମେ ଏଇପଟେ ସ୍କୁଲକୁ ଯାଉ। ଆମ ରାସ୍ତା ଏଇଟା, ଡେଲି ରାସ୍ତା ଏଇଟା, ସ୍କୁଲ ଯାଉ। ଏଇ ଫାର୍ମରେ ଆମକୁ ଡର ଲାଗେ।
କୋଉ ଫାର୍ମ?
ଏଇଟା ଫାର୍ମ ବା।
କି ଫାର୍ମ କି?
ଆଉ ଭୟ ଲାଗେ ଫାର୍ମରୁ, କେହି ନଥିବ, ଶାନ୍ତ ସୁନସାନ, ଖାଲି ଭୟ ଲାଗୁଥିବ।
ରାତିରେ।
ଲୋକଟା ଥାଏ। ଗୋବର୍ଦ୍ଧନ ଗୋପାଳ ସିଂ ଫାର୍ମ ଏଇଟା।
ପାଳ।
ମଝିରେ ଶଙ୍ଖ ଭାଙ୍ଗିଗଲା, କେମିତି ସ୍କୁଲ ବନ୍ଦ ହେଇଗଲା କେତେ ଦିନ।
ଶଙ୍ଖ। ଶଙ୍ଖ କଣ ହେଲା?
ଶଙ୍ଖ ସେଇଠି ଖସି ଭାଙ୍ଗିଗଲା, ତାପରେ ଶଙ୍ଖ ତିଆରି ହେଲା ନା ଆଉ।
କୋଉଠି ଶଙ୍ଖ ଯେ?
ସେଇଠି ଦେଖେଇଦେବି ଚାଲେ। ଘର ଆସିଗଲା, ଦେଖନ୍ତୁ ଫାଇନାଲ। ଏଇଟା ଆମ ଘର, ବୁଝିଲା? ଗୋଡ଼ ଖସିଯିବ। ଏଇଟା ଆମ ଘର। ଇଏ ପଡ଼ିଛ ଲୋକ ମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଲୋକମାନେ ଏମିତି ଏଇ ପାଲ ଭିତରେ ଆଶ୍ରୟ ନେଇଛନ୍ତି। ମୁଁ ବି ଏଥିରେ ଆଶ୍ରୟ ନେଇଛି।